କାଲିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ମନା। ଆଜି ହେଉଛି ଚଳିତ ମାସର ଶେଷ ଦର୍ଶନ ସମୟ। ତେଣୁ ଆଜି ପୁରୀରେ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ଜାନୁଆରୀ 31 ଯାଏ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ କରିପାରିବେ ନାହିଁ। ସେବାୟତମାନଙ୍କ ପ୍ରସ୍ତାବ କ୍ରମେ ଛତିଶା ନିଯୋଗ ବୈଠକ ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ରବିବାର ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ତେଣୁ ଏହା ପରଠାରୁ ଜାନୁଆରୀ 31 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନକୁ ବାରଣ କରାଯାଇଛି। ତେବେ ଏହି ସମୟରେ ମନ୍ଦିରର ନୀତିକାନ୍ତି ଯଥାରୀତି ଚାଲୁ ରହିବ। ଯେଉଁ ସେବାୟତମାନେ ନୀତିକାନ୍ତି କରିବେ, ସେମାନେ କୋଭିଡ ନିୟମ ପାଳନ କରିବେ। ତ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଏ ମାସର ଶେଷ ଦର୍ଶନ ଆଜି କହିବାକୁ ଗଲେ, କାହିଁକି ନା ଆସନ୍ତାକାଲିଠାରୁ ମନ୍ଦିର ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ, ସାଧାରଣ ଦର୍ଶନ ବନ୍ଦ ରହିବ, କାହିଁକିନା କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ଆପଣ ଜାଣିଛନ୍ତି। ତେବେ ଆଜି ଗହଳି କେମିତି ଦେଖୁଛନ୍ତି ଲୋକଙ୍କର?
ଦେଖନ୍ତୁ, ନିହାତି ପକ୍ଷେ କହିବା ଯେଉଁ ଜାନୁଆରୀ ମାସର ଆଜି ରହୁଛି ଶେଷ ଦର୍ଶନ ରହିଛି କାଳିଆର, ଯାହାକୁ ନେଇକି ସକାଳ 5:30ଟାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ମହାପ୍ରଭୁଙ୍କୁ କାଳିଆ ସାଆନ୍ତଙ୍କୁ ଟିକେ ଆଖି ପୁରେଇ ଦର୍ଶନ କରିବା ପାଇଁ। କାହିଁକିନା ଆପଣ ଜାଣିଥିବେ, ବିଗତ କୋଭିଡ ସମୟରେ ଯେଭଳି ଭାବରେ ମାସ ଦିକ ଧରିକି ଶ୍ରୀମନ୍ଦିର ବନ୍ଦ ଥିଲା, ସମସ୍ତ ମନରେ ମଧ୍ୟ ବେଶ କଷ୍ଟ ଥିଲା। ଆଜି ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା, କିଛି ଭକ୍ତ ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି। କ'ଣ କହିବେ, କାଳିଆକୁ ଦର୍ଶନ ପାଇଁ କେତେ ବ୍ୟାକୁଳ ଅଛନ୍ତି, ମନ ଭିତରେ କେତେ ବ୍ୟଗ୍ରତା?
ନିଶ୍ଚିତ ଭାବରେ ଆଜି ଗୋଟେ ଭାବବିହ୍ୱଳ ପରିସ୍ଥିତି ଯେ ଯେଉଁ ସମୟରେ ସାରା ବିଶ୍ୱ ଆଜି କରୋନା ମହାମାରୀ ସମୟରେ ଲଢ଼ୁଛି, କାଳିଆର ଶେଷ ଦର୍ଶନ କିଏ ଜାଣିଛି କାଳିଆର ଆଶୀର୍ବାଦରେ କେବେ ମହାମାରୀ ଯିବ, କେବେ ପୁଣି ଜଗାର ଦ୍ୱାର ଖୋଲିବ। ତ ଦି ଦି ଥର ଯେମିତି ବନ୍ଦ ହେଇଛି, ସେଇ ପ୍ରକାର ବନ୍ଦ ନ ହଉ, ଏଇ ପ୍ରାର୍ଥନା ନେଇ ଆଜି ଜଣେ ସାଧାରଣ ଭକ୍ତ ମହାପ୍ରଭୁଙ୍କ ଠାରେ ଗୁହାରି କରୁଛି।
ନିହାତି ପକ୍ଷେ କେତେ ଖୁସି ଅନୁଭବ କରୁଛନ୍ତି, କାହିଁ ଦୂର ଦୂରାନ୍ତରୁ ଆସୁଛନ୍ତି କାଳିଆକୁ ଦର୍ଶନ କରିବା ପାଇଁ ଯେତେବେଳେ?
ଯାହା ହଉ, ମନରେ ବହୁତ ଆଶା ଅଭିଳାଷ ଥିଲା ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା, ଆଉ ପ୍ରଭୁଙ୍କର ଏ ଯେଉଁ କରୁଣାମୟୀ କୃପା, ଯାହା ହଉ ଆମେ ଆଜି ଦର୍ଶନ ପାଇଛୁ। ଇଏ ବହୁତ ମାନେ ସମସ୍ୟା ଅସୁବିଧା ଭିତରେ ଇଏ କରୁଛୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ ଏଇ କୋଭିଡ଼ ମହାମାରୀ ସମୟରେ।
ନିହାତି ପକ୍ଷେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ, କେତେ ଖୁସି ଅନୁଭବ କରୁଛନ୍ତି କାଳିଆକୁ ଦର୍ଶନ
ଖୁସି ଅଛି, ବହୁତ ଖୁସି ଅଛି।
କେତେ ବ୍ୟାକୁଳ ସେ ମନ ଭିତରେ?
ଲାଷ୍ଟ ଶେଷ ଦର୍ଶନ ଅଛି, ଭଲ ଦେଖିପାରିମି ଆଉ।
ନିହାତି ପକ୍ଷେ ଦେଖନ୍ତୁ, ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେହେତୁ ଆଜି ଶେଷ ଦର୍ଶନ ରହିଛି କାଳିଆର। ମା, ଆଜି କାଳିଆର ଶେଷ ଦର୍ଶନ ରହିଛି, କେତେ ଖୁସି ଅନୁଭବ କରୁଛନ୍ତି ଆଜି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ? କେତେ ଖୁସି ଅନୁଭବ କରୁଛନ୍ତି କାଳିଆ ସାଆନ୍ତଙ୍କୁ ଆଜି ଆଖି ପୁରେଇ ଟିକେ ଦର୍ଶନ କରିବେ, ଯେହେତୁ ଆଜି ଶେଷ ଦର୍ଶନ ରହିଛି?
ଆଜ୍ଞା, ବହୁତ ମୁଁ ଖୁସି, ବହୁତ ଧାଡ଼ିରେ ଲମ୍ବା ଲାଇନରେ ରହିକି ଆସିଛି। ମୋତେ ବହୁତ ଖୁସି, ମୁଁ ଟିକେ ଯାଉ ଦର୍ଶନ କରିବାକୁ।
ନିହାତି ପକ୍ଷେ ମ୍ୟାଡ଼ାମ, କେତେ ବ୍ୟାକୁଳ ଅଛନ୍ତି କାଳିଆକୁ ଦର୍ଶନ କରିବା, ଯେହେତୁ ଆଜି ଶେଷ ଦର୍ଶନ ରହିଛି କାଳିଆ?
ବହୁତ ବହୁତ।
ଦେଖୁଥିଲେ ଯେ ଭିଡ଼ କିଭଳି ଭାବରେ ଲାଗି ରହିଛି, ଏବେ ମଧ୍ୟ
ପ୍ରତିକ୍ରିୟା ଆଣୁଥିଲେ। ପ୍ରକୃତରେ ଯେହେତୁ ଏ ମାସର ଶେଷ ଦର୍ଶନ ଆଜି ରହିଛି, ସେଥିପାଇଁ ଭକ୍ତମାନେ ଉତ୍ସାହିତ ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆପଣ ଦେଖନ୍ତୁ, ହଜାର ହଜାର ଭକ୍ତଙ୍କ ଭିଡ଼, ସମଦୂରତ୍ୱ କାହା ଭିତରେ ନାହିଁ। ଏପଟେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ତେବେ ଏମାନେ କେତେ ସତର୍କ? କରୋନାକୁ ନେଇ ଏମାନେ ଭୟଭୀତ କି ନାହିଁ?
ହଁ, ଦେଖନ୍ତୁ, ଯାହାକୁ ନେଇକି କେଉଁଠି ନା କେଉଁଠି ଓମିକ୍ରନ୍କୁ ନେଇକି ସମସ୍ତେ ଭୟଭୀତ ଅଛନ୍ତି, କାହିଁକିନା ଯେହେତୁ ବିଗତ ଦିନ ଯଦି କଥା କହିବା ତାହେଲେ ଓମିକ୍ରନ୍ ପୁରୀ ସହରରୁ ପ୍ରାୟତଃ 3ରୁ 4 ଜଣ ଓମିକ୍ରନ୍ ଚିହ୍ନଟ କରାଯାଇଥିଲା। ତାର ଭିତରେ ଯଦି କୋଭିଡ ପଜିଟିଭ କଥା କହିବା, ଆଜି 3 ଅଙ୍କ ଛୁଇଁଛି, 100 ରହିଛି ଜିଲ୍ଲାରେ ଓମିକ୍ରନ୍ କୋଭିଡର ସଂଖ୍ୟା ରହିଛି, ଯାହାକୁ ନେଇକି ସମସ୍ତ ମନରେ ଗୋଟେ ଭୟ ରହିଛି। ତାର ଭିତରେ କୋଭିଡ କଟକଣା ଭିତରେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସମସ୍ତଙ୍କ ମୁହଁରେ ମାସ୍କ ରହିଛି। ଆପଣ ଦେଖୁଥିବେ, ଭିଜୁଆଲ ସ୍ପଷ୍ଟ କରୁଛି, କେଉଁଠି ନା କେଉଁଠି ସମସ୍ତଙ୍କ ମୁହଁରେ ମାସ୍କ ରହିଛି, ଯାହାକୁ ନେଇକି ଗୋଟେ କହିପାରିବ ଓମିକ୍ରନ୍କୁ ଏଡ଼େଇ ହେବ, କୋଭିଡ ପଜିଟିଭକୁ ଏଡ଼େଇ ହେବ। ସେ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଜେଟିପି ମଧ୍ୟ ଯେଉଁ ମୁତୟନ କରାଯାଇଛି, ସେମାନେ ସମସ୍ତଙ୍କୁ ମଧ୍ୟ ଅବଗତ କରାଉଛନ୍ତି ଏବଂ ସମସ୍ତେ ମାସ୍କ ପିନ୍ଧିବା ପାଇଁ ମଧ୍ୟ କୁହାଯାଉଛି। ଯେଉଁ କଥାରେ ଅଛି ନୋ ମାସ୍କ ନୋ ଏଣ୍ଟ୍ରି ବୋଲି ପୂର୍ବରୁ କୁହାଯାଇଥିଲା। ତେବେ ଏହିସବୁ ଗହଳିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାୟତଃ ମର୍ଚିକୋଟ ଛକଠାରୁ ଲମ୍ବା ଧାଡ଼ି ଲାଗିଛି। ସେ ଧାଡ଼ିକି କିଭଳି ଶୃଙ୍ଖଳିତ ହେବ, ସମସ୍ତେ କିଭଳି ଆଜି ମହାପ୍ରଭୁଙ୍କର ଦର୍ଶନ କରିବେ, ତା ଉପରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କହିବା, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ନୀତି ମଧ୍ୟ ଶୃଙ୍ଖଳିତ ରହିଛି।
ନିହାତି ଭାବେ ନୀତି ଶୃଙ୍ଖଳିତ ରହିଛି। କେମିତି କରୋନା ଗାଇଡଲାଇନ୍ ମାନି ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଅଧିକ ସୂଚନା ପାଇଁ।